ଆପଣଙ୍କର କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ମୋତେ ଗୋଟେ ପ୍ରୋତ୍ସାହନ ଦେଉଛି, କାହିଁକିନା ଏକୁଟିଆ ରୋଷେଇ କରିକି ଚ୍ୟାଲେଞ୍ଜ କରିବା ବହୁତ ହି କଷ୍ଟ ଲାଗୁଛି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ଆଉ ଅଳ୍ପ ଦିନ ପରେ ଆମ ଦୁଇ ଜଣଙ୍କ ସାଙ୍ଗ ହେଇକି ପୁଣି ଆଉ ଥରେ ଆପଣମାନେ ଚ୍ୟାଲେଞ୍ଜ ଦେଖିବେ। ତ ସେଥି ପର୍ଯ୍ୟନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକିନା ଆମେ ଯେତେବେଳେ ସାଙ୍ଗ ହେଇକି ଭିଡ଼ିଓ କରିବୁ ଆପଣ ମିସ୍ ନ କରିଦିଅନ୍ତୁ। ତ subscribe. Hi friends, welcome back to my channel. ତ ଟିକେ ଲେଟ୍ ହେଇଯାଇଥିଲା ଭିଡ଼ିଓ ଆସିବା, କାହିଁକିନା ଅଲଗା କାମ ଟିକେ ବ୍ୟସ୍ତ ଅଛି। ତ ଆଜି ଚ୍ୟାଲେଞ୍ଜ କ'ଣ ଅଛି? ପଖାଳ ସହିତ ମାଛ ଭଜା। ମାଛ ମୁଣ୍ଡ ଅଛି, ମାଛ ପିସ୍ ଅଛି, ଆଉ ଏଇଟା ହେଲା ମାଛର ବିହନ ବରା। ଜାଣି ଆଗେ ବିହନ ବରା ଟିକେ ଖାଇଦେବା। ଏକ୍ସଲେଣ୍ଟ ହେଇଛି। ତା ସହିତ ଅଛି ପିଆଜ। ଭାତରେ ଲୁଣ ପଡ଼ିଯାଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବା। ବିହନ ବରାଟା ଏକ୍ସଲେଣ୍ଟ ଲାଗୁଛି ପୁରା। ଆଜି ଗୁଡ଼ିଆ ଥିଲେ ପକ୍କା ଜିତିଥାନ୍ତେ, କାହିଁକିନା ମୋତେ ସଦାବେଳେ ମାଛରେ ହରେଇ ଦିଅନ୍ତି। ଗୁଡ଼ିଆ ଘରେ ଅଛନ୍ତି, ତ ଏକୁଟିଆ ବସିକି ଖାଇବା କଥା। ଆଉ ବହୁତ କମ୍ ଦିନ ପରେ ଆପଣ ଗୁଡ଼ିଆ ଆଉ ମୋର ଭିଡ଼ିଓ ସାଙ୍ଗରେ ଦେଖିବାକୁ ପାଇବେ। ତ ଏଇଠି ଭାତ ସରିଗଲା। ଓଡ଼ିଶାରେ ତ ଏଇଖିଣା ଚୁନା ମାଛ ମିଳୁଥିବ। କାହାକୁ କେଉଁ ମାଛଟା ପସନ୍ଦ ଓଡ଼ିଶାର, କମେଣ୍ଟରେ ନିହାତି କହିବେ ଆପଣଙ୍କୁ କେଉଁ ମାଛଟା କାହାକୁ ପସନ୍ଦ।
ମାଛ ବି କମ୍ପ୍ଲିଟ୍ ହେଇଗଲା। ଭାତ ଆଗେ କମ୍ପ୍ଲିଟ୍ ହେଇଯାଇଥିଲା, ତାପରେ ମାଛ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ। ଆପଣଙ୍କର କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ମୋତେ ଗୋଟେ ପ୍ରୋତ୍ସାହନ ଦେଉଛି, କାହିଁକିନା ଏକୁଟିଆ ରୋଷେଇ କରିକି ଚ୍ୟାଲେଞ୍ଜ କରିବା ବହୁତ ହି କଷ୍ଟ ଲାଗୁଛି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ଗୁଡ଼ିଆଙ୍କର ଆଉ ମୋର ଭିଡ଼ିଓ ଆଉ ଅଳ୍ପ ଦିନ ପରେ ଆସିବ। ଆଉ ଅଳ୍ପ ଦିନ ପରେ ଆମ ଦୁଇ ଜଣଙ୍କ ସାଙ୍ଗ ହେଇକି ପୁଣି ଆଉ ଥରେ ଆପଣମାନେ ଚ୍ୟାଲେଞ୍ଜ ଦେଖିବେ। ତ ସେଥି ପର୍ଯ୍ୟନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକିନା ଆମେ ଯେତେବେଳେ ସାଙ୍ଗ ହେଇକି ଭିଡ଼ିଓ କରିବୁ ଆପଣ ମିସ୍ ନ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ବାଏ।